ଯେତେ ପିଟିଲେ ବି ମୋର କିଛି ହବନି ବେ। ଆ ଆ, ଇଲୋ ବୋଉଲୋ, ଇଲୋ ବାପଲୋ, ଇଲୋ ଦାଦାଲୋ, ଇଲୋ ଖୁଡ଼ିଲୋ। ପ୍ରେମରେ ହାରିବା, ପ୍ରେମରେ ମରିବା, ଏଠି ନୂଆ କଥା କିଛି ନୁହଁ। ଏକଥା ମୁଁ କହୁନି, କହୁଛି ତୁମ କୁଳାଙ୍ଗାର ପୁଅ। ପୋଲିସ ମାଡ଼ ବି ତାକୁ ଆଉ କାଟୁନି। ତାର ସେଇ ଗୋଟିଏ ଜିଦି, ବାହା ହବ ତ କେବଳ ରଙ୍ଗଲତାକୁ ହିଁ ବାହା ହବ। ଆରେ, ମତେ କହିଥିଲେ ମୁଁ କଣ ତା ପାଇଁ ଗୋଟେ ଝିଅ ଠିକ କରିପାରିନଥାନ୍ତି? କଥାରେ ଅଛି, ଦାସେ ଯାଇଥିଲେ ଫାଣ୍ଡିକି, ଗୋଜ ସଳକିଲା।
ଏ ରୁହ ମ, ପ୍ରକୃତରେ ତମେ ବାପ ନା ଟୁଆଁ ଟୁଇଁ ଗପ? ତମ ଜୀବନରେ ତ ତମେ କିଛିଟେ କରିପାରିଲନି। ପୁଅଟା ଯଦି ପଡିଆ ବୁଡି କୋଉଠି ଗୋଟେ ମାଣ୍ଡୁ ପଟେଇଛି, ତାକୁ ତା ମାଣ୍ଡୁ ପାଖରେ ପହଞ୍ଚେଇବା ବ୍ୟବସ୍ଥା କରିବ ନା ଏମିତି ଚିରି ଫାଡି ହବ? ପତି ତ ପତି, ସଫଳ ପତି, ବାଳଠୁ ଅଯୋଗ୍ୟ ତମ ନିଷ୍ପତ୍ତି। ବାପ ହେଇ ଯଦି ତମେ ପୁଅର ପ୍ରେମକୁ ସିଗାରେଟ ପରି ପାଦରେ ଦଳିଦବ, ଦରକାର ପଡ଼ିଲେ ସେ ଆଉ କାହାକୁ ବାପ ଡାକିବ।
ତା ମାନେ ତମେ କହୁଛ, ଚଡି ଯଦି ଫାଟିଲାଣି ପେଣ୍ଟ ବି ଫାଟୁ, ପୋଲିସ ବାଲା ବି ଆସିକି ମୋ ଗାଣ୍ଡିକି ପିଟୁ?
କଣଟା ଅସୁବିଧା ହେଇଯିବ? ପୁଅ ପାଇଁ ମାଣ୍ଡୁ ସେଟ୍ କରିବା କଣ ଆମର କର୍ତ୍ତବ୍ୟ ନୁହେଁ?
ହଁ ଯେ, ହେଲେ ଆମ ଟୋକା ଯୋଉ ମାଣ୍ଡୁ ପଟେଇଛି, ତା ଭାଇ ତିନିଟା ଯାକ ପରମ ଥାଉ। ସେମାନେ ଚାହୁଁଛନ୍ତି ତାଙ୍କ ଭଉଣୀ ଗୋଟେ ଫାଷ୍ଟ ଫୁଡ ବାଲାକୁ ବାହା ହଉ, କାହିଁକି ନା ତା ପାଖରୁ ଚାଖଣା ଆଣି ମଦ ପିଇବେ।
ମୁଁ ବିଷ ଖାଇଦେବି, ନହେଲେ ଦୌଡ଼ି ଦେଇଦେବି, ହେଲେ ମୋ ସନାତନ ଛଡା ମୁଁ ଆଉ କାହାରିକି ବାହା ହେଇପାରିବିନି।
ଚୁପଚାପ ଆମ କଥାରେ ରାଜି ହେଇଯା, ନହେଲେ ଅନେଇଲୁ, ତୋ ସନାତନ ଓରଫ ସନାର ମଝି ଗୋଡକୁ କାଟି ଖରାରେ ଶୁଖେଇ ଦେବି।
ନା ନା, ମୋ ସନାର କଣ ଖରାପ ଗୁଣ ଅଛି? କାହିଁକି ତାକୁ ରାଜି ହଉନ? ତମେ କୁହ ଭାଇ। ସନାକୁ ତ ମୁଁ ବାହା ହେବାକୁ ଚାହୁଁଛି, ତା ସହିତ ଘର ସଂସାର ମୁଁ କରିବାକୁ ଚାହୁଁଛି। ତମ ମାନଙ୍କର କାହିଁକି ଫାଟୁଛି?
କାହିଁକି ନା ଆମର ଗୋଟେ ଫାଷ୍ଟ ଫୁଡ ବାଲା ପସନ୍ଦ ହେଇଯାଇଛି।
ବଦମାସି ଆଣି ଦେଖିବୁ, ମୁହଁକୁ ଦେଖିକି ଗୋଟେ ଥୋଇଦେବି, ଧାଡ଼ିଟା ସାରା ଦାନ୍ତ ପେଟ ଭିତରକୁ ପଳେଇବ। ତମେ ମାନେ ଭାଇ ନୁହଁ, ଗୋଟେ ଗୋଟେ ଲାତ ମରା ଗାଈ।
ତୁ ଯେତେ ହାର୍ଡ କରି ଗାଳି ଦେଲେ ବି ଆମେ ଶୁଣିବୁନି।
ଗୋଟେ କଥା ମନେ ରଖ, ବାକ୍ସକୁ ଚାବି, ଅନ୍ଧାରକୁ ଟିବି। ଆଉ ଥରେ ସେ ଟୋକା କଥା କହିବୁ ତ ସିଧା କାମୁଡ଼ିକି ଓହଳି ପଡିବି।
ଥାଉ, ଆକୁ ଏତେ ହାର୍ଡ ୱାର୍ଣ୍ଣିଂ ଦିଅନି, ନହେଲେ ସଞ୍ଜବେଳେ ଯୋଉ ନଦୀ ଆଡେ ଛାଡା ଯାଉଛି, ସିଆଡେ ସିଆଡେ ଫେରାର ହେଇଯିବ। ଆମେ ଭାଲୁ ଲାଙ୍ଗୁଡ଼ ଧରିବା।
ଅନେଇଲୁ, ଯଦି ସେମିତି କରୁ ତତେ ସିଧା ନେଇ ତତଲା ତାୱାରେ ବସେଇଦେବି।
ଲତା, ଭଲରେ ଭଲରେ ଆମ କଥା ମାନିଯା।
ନା, ମୁଁ ସନାକୁ ଛାଡି ରହିପାରିବିନି।
ସନା, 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 ତୁ ଜାଣିଛୁ, ସନା ଏ ଘରର ଗୋବର କନାକୁ ବି ସରି ହେଇପାରିବନି, ବୁଝିଲୁ? ପ୍ରେମ ଦେଖାଉଛି ମତେ। ଏଠି ହଜାର ହଜାର ପ୍ରେମିକର ଗୁଆ, ନଡିଆ, ପୋଟଳ ସବୁ ପାଟ ପାଟ ହେଇଯାଇଛି। ଏଠି ଭୋକରେ ଥିଲାବେଳେ ଲୋକେ ଥାଳି ତାଟିଆକୁ ବି ସମ୍ମାନ ଦିଅନ୍ତି, ଆଉ ଭୋକ ମରିଗଲା ପରେ ସେ ଥାଳି ତାଟିଆକୁ ନେଇ କବାଡି ବାଲାକୁ ବିକି ଦିଅନ୍ତି। ତୁ ଏ ଦୁନିଆକୁ ବୁଝିନାହୁଁ ଆଜି ଯାଏ। ଖାଲି ଶାଗୁଣା ନୁହେଁ, ଏଠି ମଣିଷ ବି ଖୁମ୍ପି ଦିଏ।
ତତେ ଆମେ ମଟନ ତରକାରୀ କରିକି ଦଉଛୁ, ତୁ ଯଦି ପିଆଜ କାମୁଡ଼ିକି ଭାତ ଖାଇବୁ, ଗୋଟେ କଥା ମନେ ରଖ, ଭାତ ସରିବନି କି ପେଟ ପୁରିବନି। ଏଇରା ବାଳ କଥା। ଭାଇ, ତମେ କୁହ ଭାଇ, ମୋ ସନାତନ ସାଙ୍ଗରେ ମୋର ବାହାଘର କରିବ ନା ନାହିଁ? ଶୁଣ, ଏଠି ମୋ ଇଶାରା ବିନା ରୁ ପାଡ଼ ବି ବାହାରିବନି। ଆସ, ମୋ କଥା ବି ଶୁଣି ରଖ, ମୁଁ ନିଶ୍ଚୟ ପାଡ଼ିବି, ଦରକାର ପଡ଼ିଲେ ହଗିଦେବି ଭାଇ।
ଯାଅ। ତୁ ଯୋଉଟା କରିଛୁ ଏଇଟା ପ୍ରେମ ନୁହେଁ, ଏଇଟା ହଉଛି ଗୋଟେ କାଳି ନଥିବା କଲମ। ଲେଖିବା ତ ଦୂରର କଥା, ଗୋଟେ ଗାର ବି ପକେଇ ହବନି। ପଚାର ତ ନିଜକୁ, ତୁ ପ୍ରେମ କରିଛୁ ନା ମୋ ବାପା ମା ଦିଟାକୁ କିଳା ଦେଇଛୁ? ଆରେ, ନଈରେ ପାଣି ଯଦି ନାହିଁ, କି ବାଳ ଲାଭ ସେଠି ଡଙ୍ଗାକୁ ଭସେଇ? ତୁ କହ, କହୁନୁ। ଆରେ, ଚୁପ୍ କାହିଁକି ରହିଲୁ? ମତେ କହ। ଅଛି ବାବା, ଯୋଉ ନଈରେ ପାଣି ନାହିଁ ବୋଲି କହୁଛ, ସେଇ ନଈରେ ବହୁତ ପାଣି ଅଛି। ଖାଲି ଖାଲି ଡ୍ୟାମର ଗେଟ୍ଟା ଖୋଲିଯାଉ, ତାପରେ ଦେଖିବ। ଆଉ ଯଦି ଡ୍ୟାମର ଗେଟ୍ ନ ଖୋଲେ, ସେଇ ପାଣି କଣ ଆସିବ ନା ତୋ ଡଙ୍ଗା ଭାସିବ? ଆରେ କୁହ ତାକୁ, କୁହ। ତୁ କଣ ଭାବୁଛୁ, କାଖ ତଳେ ମଲି ଫୁଲ ଦେଇଦେଲେ କାଖଟା ମଲି ଫୁଲ ଭଳିଆ ବାସିବ? ଆରେ, ମୁଁ କଣ ଏକା ଡାଇଲଗ ମାରୁଥିବି? ତମେ ଯାଇକି ମାରୁନ।
ମୋ ଧନଟା, ତୁ ସେ ରଙ୍ଗଲତାକୁ ଭୁଲିଯା। ତାକୁ ଅନେଇକି ବସିଲେ ଶେଷରେ ତା ପୁଅ ଝିଅ ତତେ ମାମୁଁ ଡାକିବେ।
ଡାକନ୍ତୁ ମା, ମୋ ପ୍ରେମ ପାଇଁ ମୁଁ ମାମୁଁ ଡାକ ଶୁଣିବାକୁ ବି ରାଜି ଅଛି। ଗାଣ୍ଡିରେ ବଥ ହେଲାଣି, କହୁଛୁ ମୋ ପଛପଟକୁ ଛାଇ ହଉଛି।
ମୋ ଧନଟା, ତୋ ବାପାଙ୍କର ଏ ଅଖାଡୁଆ କଥା କଣ ତତେ ଭଲ ଲାଗୁଛି?
ତୁ କହିଦେ, ମତେ ବି ଅଖାଡୁଆ ଆସେ।
No, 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 no.
ତୋ ଇଚ୍ଛା, ତୁ ଯାହା କରୁଛୁ କର।
ଏଇ ପୃଥିବୀକୁ ଚାରି ଖଣ୍ଡ କରି ଆ ପଳେଇବା ଆମେ ଖଣ୍ଡେ ଧରି, ଗଢ଼ିଦବା ଆଉ ଗୋଟେ ଛୋଟ ପୃଥିବୀ। ଖୋଜିବେ ଆମକୁ ଆମ ବାପା ଭାଇ, କବାଡ଼ି ଖେଳିବା ଆମେ ସେଠି ଯାଇ।
କେହି ଆମର କିଛି ଉପାଡ଼ି ପାରିବେ ନାହିଁ ହୋ, କେହି ଆମର କିଛି ଉପାଡ଼ି ପାରିବେ ନାହିଁ।
ଆରେ ସାଙ୍ଗ, କଣ ହେଲା? ତୋ ରଙ୍ଗଲତାର ବାହାଘର ହେଇଯାଉଛି।
ନା, ତୁ ମିଛ କହୁଛୁ। ମୋ ରଙ୍ଗଲତା ଆମ ଘର ଛଡା ଆଉ କାହା ଘରେ ରୋଷେଇ କରିବନି।
କାହିଁକି କରିବନି? ଆଜି ତାର ବାହାଘର, ଚଉଠି ଗଲା ପରେ ଅଟୋମେଟିକ ରୋଷେଇ କରିବ। କିଏ କହିଲା କରିବନି?
ଏ ସାଙ୍ଗ, କହ ମୁଁ କଣ କରିବି?
ଗୋଟେ କାମ କର, ଟଙ୍କା 200 ନେଇ ଦେଇ ଆସିବୁ ଆଉ ଭୋଜି ଖାଇ ଦେଇକି ପଳେଇ ଆସିବୁ, ବାସ୍।
ଆଜି ସୋମବାର, ମୁଁ ଆଇଁଷ ଖାଇବିନି।
ସାଧା ବି ହେଇଛି, ଯା।
அமுகு டுமுகு அமால் டுமால், அமுகு டுமுகு அமால் டுமால், அமுகு டுமுகு அமால் டுமால், அமுகு டுமுகு அமால் டுமால்.
ବେ, ଦେଖାଯାଉନି? ଆଖିରେ ମୋତିଆ ବିନ୍ଧି ହେଇଛି ନା କଣ?
ଆଚ୍ଛା, ତମ ନାଁ ସନା ତ?
ନା, ମୁଁ କହିବିନି। ବାଟ ଛାଡ଼, ମୋ ମାଣ୍ଡୁ ବାହାଘର ଦେଖିତେ ଯାଉଛି।
ଆଉ କିଛି ଲାଭ ନାହିଁ, ତୁମେ ଯିବା ସାରି ବାହାଘର ସରିଯାଇଥିବ। ଯଦି ଭୋଜି ଖାଇବା ଆଶାରେ ଯାଉଛ ତାହେଲେ ଯାଅ। ନିଜ ମାଣ୍ଡୁ ବାହାଘରଟା ଆଗେ ଯାଇକି ଖା ପିଇ କରିକି ଧୂଳି ଉଡେଇବା କଥା, ତମେ ଏଇନା ଯାଇକି କଣ ନିର୍ବାଳ କରିବ? ତା ଛଡା ତମେ ଯୋଉ ମାଣ୍ଡୁ ମାଣ୍ଡୁ ହଉଛ, ତା ଫାଷ୍ଟ ଫୁଡ ବାଲା ଘଇତା ଜାଣିଲେ ଚଟୁରେ ପିଟିବ। ଆଉ ତା ଭାଇମାନେ ଲଙ୍ଗଳା ମୁଗଳା ହେଇକି ମଦ ପିଇକି ଯୋଉ ଡେଉଁଛନ୍ତି, ଡିଜେ ବାଲାକୁ କହି ନାଗିନୀ ଗୀତ ବଜାଇ ତମ ପିଠିରେ ନାଚିବେ। ତୁମ ବେଳ ଭଲ ଯଦି ଏଇଠୁ ଫେରିଯାଅ, ନହେଲେ ବରଯାତ୍ରୀ ଯୋଉ ବାଣ ଆଣିଛନ୍ତି ତମ ପଛରେ ଫୁଟେଇ ଦେବେ। ଆରେ ସନା, ତୁ କାନ୍ଦନା ମୋ ଧନଟା। ଠାକୁରକୁ ଡାକେ, ଚଉଠି ପୂର୍ବରୁ ତୋ ମାଣ୍ଡୁ ତୋ ପାଖକୁ ଫେରି ଆସୁ।
ମୁଁ କାନ୍ଦୁନି ବୋଉ।
ଆରେ କାନ୍ଦୁନୁ ଯଦି ଆଖିରୁ କଣ ମୁତ ବାହାରୁଛି ନା କଣ?
No, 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 no.
ସନା ବାପା, ଶୀଘ୍ର ଦୌଡ଼ି ଆସ। ଆରେ ବାଡ଼ିକି ହାତଟାକୁ କାଟିକି କଣ କଲୁ ରେ? ଏ ବାଡ଼ିକି ଆଉ ମଣିଷ ହବନି।
ଚାଲ, ଆମେ ଆଉ କରିବା।
ଆମ ପୁଅର ଏବେ କଣ ହବ?
କଣ ଆଉ ହବ ସନା ବୋଉ? ବରଫ ଭିତରୁ ଗରମ ମସଲାକୁ ବାହାର କଲେ ବି କୋଉ ଶଳା ବି ତାକୁ ଥଣ୍ଡା ମସଲା କହିବନି, କହିବ ଗରମ ମସଲା।
ଆଜି ହାତ କାଟିଦେଲା, କାଲି ଗୋଡ଼ କାଟିଦବ। ପ୍ରେମରେ ପାଗଳ ହେଇ ଯଦି ପଇଡ଼ କାଟିଦିଏ?
ଓହୋ, ତମେ ଏତେ ତଳକୁ କାହିଁକି ଭାବୁଛ? ତାକୁ ବାଟକୁ ଆଣିବାର ଦାୟିତ୍ୱ ହଉଛି ମୋର।
ଖାଲି କାଉଣ୍ଟରରୁ ମୁଁ ଟିକେ ଆସେ।
ଆସେ କଣ କହୁଛ? ତମେ ଏବେ ଯାଅ, ଯାଅ।
No, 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 no.